ଧାମନଗର ଉପନିର୍ବାଚନ ପ୍ରଚାର ପାଇଁ ଯାଇଥିବା ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ ଅଟକାଇ ପୁଣି ଯାଞ୍ଚ କରିଛି ପୋଲିସ। ଆଜି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରଚାର ସାରି ଫେରୁଥିଲେ। ତେବେ ଖଡ଼ିପଦା ନିକଟରେ ସାଂସଦଙ୍କ ଗାଡ଼ିକୁ ଅଟକାଇଥିଲା ପୋଲିସ। ତାଙ୍କ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ତେବେ ଗାଡ଼ିରୁ ପ୍ରତାପ ଷଡ଼ଙ୍ଗୀଙ୍କ ଲୁଗା ଥିବା ବ୍ୟାଗ୍ ଦେଖିବାକୁ ମିଳିଥିଲା। ଧାମନଗର ପାଇଁ ଏବେ ପ୍ରଚାର ଜୋରଦାର ହେଉଛି। ଧାମନଗର ନିର୍ବାଚନ ପାଇଁ ରାଜନୀତି ସରଗରମ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ନିର୍ବାଚନ ମଣ୍ଡଳୀ ବାହାରୁ ଆସୁଥିବା ଏବଂ ଫେରୁଥିବା ଗାଡ଼ିକୁ ଯାଞ୍ଚ କରାଯାଉଛି। ତେବେ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଯାଞ୍ଚ ଏବଂ ଗାଡ଼ିରୁ ବିଶେଷ କିଛି ନ ବାହାରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।